ସ୍ୱାଧୀନତାର 75 ବର୍ଷ ପରେ ଗମନାଗମନ ପାଇଁ ନାହିଁ ସୁବିଧା। କଚ୍ଚା କାଦୁଅ ରାସ୍ତାରେ ଯିବାଆସିବା କରିବା ପାଇଁ ପଡ଼ିଥାଏ ଗ୍ରାମବାସୀମାନଙ୍କୁ। ସମସ୍ତ ଜରୁରୀ ସେବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହା ହେଉଛି ଆଦର୍ଶ ଗ୍ରାମରେ ମାନ୍ୟତା ପାଇବାକୁ ଯାଉଥିବା ଆଦର୍ଶ ରାସ୍ତାର ଅବସ୍ଥା। ଏହା ହେଉଛି ବିରିଡି ବ୍ଲକ ଅନ୍ତର୍ଗତ କୂଳକଇଜଙ୍ଗା ପଞ୍ଚାୟତର ନୂଆପାରି ଗ୍ରାମ 9 ନମ୍ବର ୱାର୍ଡର ରାସ୍ତା। ଖାଲ ଖମାରେ ପରିପୂର୍ଣ୍ଣ ରାସ୍ତା। ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଲୋକମାନେ। ଦୀର୍ଘ ବର୍ଷ ହେବ ମାଟି ମୁଠେ ବି ପଡ଼ିନି ଏହି ଗାଁ ରାସ୍ତାରେ। ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ନେବା ପାଇଁ ହେଲେ ଟୋକେଇରେ ବୋହିବାକୁ ପଡ଼େ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ରାସ୍ତାର ଏଭଳି ଅବସ୍ଥାରେ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ପିଲାମାନେ ପାଠ ପଢ଼ିବା ପାଇଁ ଗଲେ ମଧ୍ୟ ଏହି କାଦୁଅ ରାସ୍ତାର ସମ୍ମୁଖୀନ ହୁଅନ୍ତି। ଏହି ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏପର୍ଯ୍ୟନ୍ତ ଏହି ରାସ୍ତା ଉପରେ ନେତା ମନ୍ତ୍ରୀଙ୍କ ନଜର ପଡୁନି। ବିକାଶର ପ୍ରକୃତ ଚିତ୍ର ଜଳଜଳ କରି ବାରି ହୋଇ ପଡୁଛି ଏହି ଗାଁର ରାସ୍ତାକୁ ଦେଖିଲେ। ସରକାରଙ୍କ ପକ୍କା ରାସ୍ତା ଏହି ଗ୍ରାମରେ ଫେଲ୍ ମାରିଛି। ସରକାରଙ୍କ ବିକାଶର ନାରା କେବଳ ଲୋକ ଦେଖାଣିଆ ଆଉ ଭେଳିକି ବୋଲି ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ହୋଇପାରୁନି ଏହି ରାସ୍ତା କାମ।
ଆଜି ଦୁଃଖର ବିଷୟ, ପରିତାପର ବିଷୟ ଯେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଣ୍ଡିମ ପିଟୁଛି ଗାଁକୁ ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ। କିନ୍ତୁ ଦେଖନ୍ତୁ, ବିରିଡ଼ି ବ୍ଲକରୁ ମାତ୍ର 500 ମିଟର ଦୂର, ଅଧ କିଲୋମିଟର ଦୂର ନୂଆପାରି ଗ୍ରାମ, 9 ନମ୍ବର ୱାର୍ଡ଼, ତାର ଅବସ୍ଥା ଦେଖନ୍ତୁ। ଅସରାଏ ବର୍ଷାରେ ଗାଁକୁ ଯାଇ ଆସିପାରୁନୁ, ଟଲିଟିଏ ଗାଁକୁ ପଶି ପାରୁନି। ଗୋଟେ 108 ଆମ୍ବୁଲାନ୍ସ ଗତ 8 ଦିନ ତଳେ ଖଟିଆରେ ବୁହାଇକିରି ଗଲେ ବିରିଡ଼ି ମେଡ଼ିକାଲ।
କେତେ ବର୍ଷ ରାସ୍ତା?
ଦେଶ ସ୍ୱାଧୀନ ହେବା 75 ବର୍ଷ ହେବ। ଆମେ ତ ପିଲା ଜନ୍ମ ହେବା ଦିନଠାରୁ ଗାଁର ରାସ୍ତା ଏମିତି ଦେଖିଛୁ। କିନ୍ତୁ ବହୁବାର ସ୍ଥାନୀୟ ବିଧାୟକ, ବ୍ଲକ ପ୍ରଶାସନ ଏବଂ ଆମର ଯେଉଁ କେନାଲ ଇରିଗେସନ୍ ଅଧିକାରୀଙ୍କୁ ଆମେ ବହୁବାର ଜଣେଇଛୁ। ସମସ୍ତେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କାମ ହେଇଯିବ, ଏ ବର୍ଷ ହେବ, ଆସନ୍ତା ବର୍ଷ ହେବ, କିନ୍ତୁ କାମର କୌଣସି ସଂଜ୍ଞା ନାହିଁ।
ଆଉ ଇଏ ଯେଉଁ କାଦୁଅ ଆମର ହେଉଛି, ଆମେ କୁଆଡ଼େ ଟିକେ ଯାଇପାରୁନୁ, ଘରୁ ବାହାରି ପାରୁନୁ। ଆମେ ଆମର ସରପଞ୍ଚ ସମସ୍ତଙ୍କୁ ଭଲ ମନ୍ଦ ଯାହାକୁ ଜଣେଇଲୁ।
ଏ ବିଷୟରେ କାହାକୁ ସବୁ ଅଭିଯୋଗ କାହାକୁ କରିଛନ୍ତି?
ଆମେ ସରପଞ୍ଚ କତିରେ, ବିଡ଼ିଓ କତିରେ ଦେଇଛୁ। ଆମର ଇରିଗେସନ୍ ତାଙ୍କ ଇଏକୁ ଦିଆହେଇଛି। ସେ କେହି ଆଉ ବୁଝୁନାହାନ୍ତି ନା ରୋଡ଼ କରୁନାହାନ୍ତି। ଆମର MLA ଆସିଥିଲେ ଥରେ, ଆଉ ସିଏ କ'ଣ 10 ଫୁଟ ଖଣ୍ଡେ 12 ଫୁଟ ଖଣ୍ଡେ ଢଳେଇ କରିଦେଲେ। କହିଲେ ଏଗୁଡ଼ାକ ଆମେ ସବୁ କରିଦେବୁ, ବଗଚର ପୋତିକିରି ମାଟି ପକେଇଦେବୁ। ଏପର୍ଯ୍ୟନ୍ତ କିଛି ନାହିଁ। ଆଉ ଆମେ ଏମିତି ଅସୁବିଧାରେ ଚଳୁଛୁ। ଆମେ ଆଉ କ'ଣ କରିବୁ? କାଦୁଅରେ ତ ଯାହା କତିକି ଯାଉଛୁ। ଏବେ କହିଲୁ କାଦୁଅରେ ଆମେ ଚାଲିପାରୁନୁ, ସରପଞ୍ଚ କତିକି ଗଲୁ ଯେ ବାଲି ଟ୍ରିପ୍ ଆମକୁ ଦିଅ। ସେ କହିଲେ ନାଇଁ, ବାଲି ଏଇକ୍ଷଣିକା ଦେଇ ହେବନି। କାଦୁଅରେ।
ଇଲେକ୍ସନ୍ ଅଛି, କ'ଣ?
ଆଗକୁ ଇଲେକ୍ସନ୍ ଅଛି। ଆମେ ଏଇକା କ'ଣ କରିବୁ? ଆମେ ଏଇକ୍ଷଣିକା ସମସ୍ତଙ୍କୁ ଆମ ସାହିର ଯେତିକି 200 ଲୋକ, ଆମେ କାହାକୁ ଭୋଟ ଦେବୁ ନାହିଁ ନା କାହାକୁ ସାହିରେ ପୂରେଇ ଦେବୁ ନାହିଁ। ଆମେ ଏମିତିଆ କରିବୁ, ଆଉ କ'ଣ କରିବୁ?
ରାଜ୍ୟ ସରକାର ଗାଁ ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବା ନେଇ ଡିଣ୍ଡିମ ପିଟୁଥିଲା ବେଳେ ଅସଲ ଚିତ୍ର ସାମ୍ନାକୁ ଆସିଛି। ଏହି ରାସ୍ତା ପାଇଁ ଗ୍ରାମବାସୀମାନେ 30ରୁ ଉର୍ଦ୍ଧ୍ୱ ଦରଖାସ୍ତ ସହ ଅଧିକାରୀଙ୍କୁ ଦେଖା କରି ସାରିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଏହି ରାସ୍ତା କାମ ହୋଇପାରୁନି। ତିର୍ତ୍ତୋଲ ଉପନିର୍ବାଚନରେ ମଧ୍ୟ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଭୋଟ ସରିବା ପରେ ଦେଖାଦେବା କଥା ଭୁଲି ଯାଇଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ଯଦି ଆଗାମୀ ଦିନରେ ଏହି ରାସ୍ତା କାମ ନ ହୁଏ, ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଏପଟେ ସ୍ଥାନୀୟ ସରପଞ୍ଚ ଯଥାଶୀଘ୍ର ଏହି ରାସ୍ତା କାମ ଆରମ୍ଭ କରାଯିବା ନେଇ ପ୍ରସ୍ତାବ ଦେଇଛନ୍ତି। ଏହି ଗ୍ରାମକୁ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରାଯିବା ନେଇ କହିଛନ୍ତି। ଦୁଃଖ ଓ ପରିତାପର ବିଷୟ, ଯେଉଁଠି ଗାଁକୁ ଯାତାୟାତ ପାଇଁ ରାସ୍ତା ନାହିଁ, ସେହି ଗ୍ରାମକୁ ଆଦର୍ଶ ଗ୍ରାମ କିଭଳି ଦାବି କରିଛନ୍ତି, ତାହା ସବୁଠାରୁ ଦୁଃଖର ବିଷୟ। ଜିଲ୍ଲା ପ୍ରଶାସନ ଏହି ରାସ୍ତା ଉପରେ ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣମାନେ ଦାବି କରିଛନ୍ତି।
ଆଉ ଏ ରାସ୍ତାର କାଦୁଅ ପାଣି ଆମେ ଏମିତି 50 ବର୍ଷ ତଳର କଥା ବି ଇଏ ହେଉଛି। ଆମେ ବି ପିଲାଦିନୁ ଦେଖି ଦେଖି ଆସୁଛୁ ଯେଉଁ କାଦୁଅ, ଏବେ ବି ସେଇ ଅସୁବିଧା। ସବୁ ପ୍ରକାର ଆମେ ଆଉ ଅଚଳନ୍ତି ହିସାବରେ ଆମେ ରହୁଛୁ। ଗୋଟେ ଟଲି ବି ଆମ ଗାଁକୁ ଆସିବାର ଇଏ ନାହିଁ। ଆଉ ଆମେ କେଉଁ ପ୍ରକାର ଚଳିବୁ, କ'ଣ କରିବୁ ଆମେ? ଆଉ ଆମର ତ ଆମ ବ୍ଲକ ସାମ୍ନାରେ ଆମେ ରହି, ବ୍ଲକ ଅଣ୍ଡର ରହିକିରି ଆମର କିଛି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେବାକୁ ନାହିଁ।
ଆଉ ନେତା କେତେ ନେତା ଗଲେଣି, କେତେ କ'ଣ ହେଲାଣି, ଆଉ କେହି ଆମ କାମ ବୁଝିବାର ନାହିଁ। ଆଉ ଆମେ ଏଠି 100 ଲୋକ ଯେଉଁ ପ୍ରକାର ଅସୁବିଧା ରହୁଛୁ, 100 ଘର, ଆଉ ସେ କଥା ଆପଣ ବୁଝିପାରିବେ ଇଏ କରିକି।
ଏଇ ପାଣି କାଦୁଅରେ ଆମେ ସବୁବେଳେ ପାଇଁ ଚଳୁଛୁ, ଆଉ କ'ଣ କରିବୁ? ଯିଏ ତ ଭୋଟ ନେଲେ ସିଏ କହିଲେ ଆମେ ରାସ୍ତା କରିଦେବୁ, ଦେଖିଲା ବେଳକୁ ରାସ୍ତାର ନାଁ ଗନ୍ଧ ନାହିଁ। ଯିଏ ଆଉଛନ୍ତି ସେ ସେଇଆ କହିକିରି ଯାଉଛନ୍ତି। ଏ ପାଣି କାଦୁଅରେ ଆମେ କେମିତି ଚଳିବୁ? ଗୋଟେ ପେସେଣ୍ଟ ବି ଗଲାବେଳକୁ ଆମେ କାନ୍ଧରେ ନେଇକି ଯାଉଛୁ, ତାକୁ କାନ୍ଧରେ ବୋହିକିରି। ବିରିଡ଼ି ଯେଉଁଠିକି ଯାଉ, ଯେଉଁ ବିରିଡ଼ି ଗଲାବେଳକୁ ବି କାନ୍ଧରେ ନେଇକିରି ଯାଉଛୁ। ଆଉ କ'ଣ କରିବୁ? ଏ ପାଣି କାଦୁଅରେ ଆମେ ଚଳୁଛୁ। ଆଉ ଯିଏ ତ ଆଉଛନ୍ତି ସିଏ କହୁଛନ୍ତି ହଁ ଆମେ କରିଦେବୁ ରାସ୍ତା, ଦେଖିଲା ବେଳକୁ ରାସ୍ତା ନାହିଁ, କିଛି ନାହିଁ।
କେତେ ବର୍ଷ ଏମିତି ଅଛି?
ମୁଁ ତ ଆସି 25 ବର୍ଷ ହେଲାଣି ବୋହୂ ହେଇ ଆଇଲାଣି, ଏଇ ପାଣି କାଦୁଅରେ ଏଇ ରାସ୍ତାରେ ମୁଁ ଚାଲୁଛି, ଏଇ ପାଣି କାଦୁଅରେ। ଆଉ କ'ଣ କହିବୁ ଆମେ? ଆଉ ଆମ କଥା କିଏ ବୁଝୁଛି? କେହି ବୁଝୁନାହାନ୍ତି। ଯିଏ ଆଉଛନ୍ତି ସିଏ କହୁଛନ୍ତି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଦେଖିଲା ବେଳକୁ କିଛି ନାହିଁ।
ନା, ସେଇଟା ମୋର ପଞ୍ଚାୟତ ଭିତରୁ 3ଟା ରେଭିନ୍ୟୁ ଭିଲେଜ, ଗୋଟେ ଗୁଳକଇଜଙ୍ଗା, ମହାତଳ, ନୂଆପାରି। ସେଇଟା ନୂଆପାରି ରେଭିନ୍ୟୁ ଭିଲେଜରେ ଯାଉଛି। ସେଇଟା ଆକ୍ଚୁଆଲି କେବେଠାରୁ କାହିଁ ମୁଁ ବି ଆସିଲା ବେଳଠୁ କେବେ ବି ସେତେ ରାସ୍ତା ହେଇନି। କିନ୍ତୁ ଏବେ ଗୋଟେ ସେଠି ଯେହେତୁ ସେଇଟା ଭୋଇ ବସ୍ତି, ସେଠି ରାସ୍ତା ଫାସ୍ତା ବହୁତ ଲୋକ ଶୋଚନୀୟ ଅବସ୍ଥାରେ ରହୁଛନ୍ତି। ତେଣୁ ଏଥରିକ ସେଇଟା ପ୍ରପୋଜାଲ୍ ଯାଇଛି, ସେଇଟା ବି ଆଦର୍ଶ ଗାଁ ହିସାବରେ ଯାଇଛି। ରିସେଣ୍ଟଲି ବୋଧେ ଏବେ ପାସ୍ ହେଇକି ଆସିବ, ଏବେ ରିସେଣ୍ଟଲି ସେଇଟା କାମ ହେଇଯିବ। ମୁଁ ଭାବୁଛି ଏଇ ମାସେ 2 ମାସ ଭିତରେ ଯଦି ଡିଆର୍ଡିରୁ ପାସ୍ ହେଇକି ଆସିଲେ କାମ, ନୂଆପାରି ଗାଁଟା ଗୋଟେ ଆଦର୍ଶ ଗାଁରେ ମୁଁ କରିବି। ସେଇଟା ମୋର ଆଶା ଆଉ ବିଶ୍ୱାସ ବି ଅଛି। ମୁଁ ନିଶ୍ଚିତ ସେ ଗାଁକୁ କରି ଆଦର୍ଶ ଗାଁ ଭିତରେ ରାସ୍ତା କରି ସବୁ କରିକି ମୁଁ ଇଏ କରିବି।
ବିରିଡ଼ି ବ୍ଲକ ନୂଆପାରି ଗ୍ରାମକୁ କେବେ ରାସ୍ତା ନିର୍ମାଣ ହେଉଛି, ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି, ଆଉ ପ୍ରଶାସନ ନିଦ କେବେ ଭାଙ୍ଗୁଛି, ଗାଁ ଭିତରକୁ ଯାତାୟାତ ପାଇଁ କେବେ ଭଲ ରାସ୍ତାଟିଏ ତିଆରି ହେବ ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।